ହାଇ ଫ୍ରେଣ୍ଡସ୍, ଯଦି ଆପଣ ବି ହ୍ବାଟସ୍ଆପ୍ ଚଲାଉଥିବେ ହେଲେ ଆପଣଙ୍କୁ ବି ଆପଣଙ୍କ ହ୍ୱାଟ୍ସଆପ୍ର ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡିପି ଆଉ ବହୁତ ଡିଜାଇନ୍ ଡିପି ରଖିବାକୁ ଇଚ୍ଛା କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆମକୁ ସାଧାରଣତଃ ବହୁତ କିଛି ଆପ୍ଲିକେସନର ସାହାଯ୍ୟ ନେବାକୁ ପଡ଼ିଥାଏ ଆଉ ଆପଣଙ୍କ ଫଟୋକୁ ମଧ୍ୟ ଆପଣଙ୍କୁ ଏଡ଼ିଟିଂ କରିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣ ବିନା କୌଣସି ଆପ୍ଲିକେସନର ସାହାଯ୍ୟ ନେଇକି ଆପଣଙ୍କ ନିଜ ଫୋନରେ ଆପଣ ଆପଣଙ୍କ ଡିପିକୁ ଏମିତି ଷ୍ଟାଇଲିଶ କରିକି ରଖିବେ ବା ଏମିତି ଡିଜାଇନ୍ କରିକି ରଖିବେ କି ସାମ୍ନାବାଲା ଯିଏ ବି ଦେଖିବ ଆପଣଙ୍କୁ ବାରମ୍ବାର ପଚାରିବ, ଭାଇ ଏମିତି ଡିପି କେମିତି ରଖିଛୁ? ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ଟ୍ରିକ୍ଟିକୁ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଏମିତି ଡିପି ରଖିବାର ଟ୍ରିକ୍ ଶିଖାଇଦେବି କି ଆପଣ ପୁରା ଫେମସ୍ ହେଇଯିବେ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ଆମେ ଶିଖିବା ବିନା କୌଣସି ଆପ୍ଲିକେସନର ସାହାଯ୍ୟ ନେଇକି ଆମ ହ୍ୱାଟ୍ସଆପ୍ରେ କେମିତି ଡିଜାଇନ୍ ବା ଷ୍ଟାଇଲିଶ ଡିପି ଆମେ ଲଗେଇ ପାରିବା। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ହ୍ୱାଟ୍ସଆପ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଯାଆନ୍ତୁ। ହ୍ୱାଟ୍ସଆପ୍ର ସେଟିଂକୁ ଆସିଲା ପରେ ଆପଣ ଯେଉଁଠି ଆପଣଙ୍କର ଯାହା ବି ଫଟୋ ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କରିକି ସେ ଫଟୋକୁ ନେଇ ଆସନ୍ତୁ, ପ୍ରଥମେ ସେଟ୍ କରିଦିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାଲେରୀରୁ ଗୋଟେ ଫଟୋକୁ ସେଟ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏଇ ଫଟୋଟିକୁ ସେଟ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ସେଟ୍ କରିଦେଇ ସାରିଛି। ସେଟ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଭଲ କି ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ବୁଝିପାରିବେନି। ଆପଣ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଲା ପରେ ଫ୍ରେଣ୍ଡସ୍, ଆପଣ ସେଇ ଯେଉଁଟା ସ୍କ୍ରିନସଟ୍ ନେଇଥିଲେ, ଆପଣ ସେଇ ସ୍କ୍ରିନସଟ୍କୁ ଏଠି ଡିପି ଭାବରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସ୍କ୍ରିନସଟ୍ କେଉଁଠି ଅଛି ଖୋଜୁଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୋର ସ୍କ୍ରିନସଟ୍ ମିଳିଗଲା। ମୁଁ ଏଇ ସ୍କ୍ରିନସଟ୍କୁ ବର୍ତ୍ତମାନ ମୁଁ ଏହାକୁ ଡିପି ଭାବରେ ସେଟ୍ କରୁଛି। ଆପଣ ଏହାକୁ ଭଲକି ଆଡ଼ଜଷ୍ଟ କରିକି ଲଗେଇ ଦିଅନ୍ତୁ, ପୁଣି ଏହାକୁ ଡନ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ପୁଣି ଥରେ ସେଇ ସେମ୍ ଟ୍ରିକ୍ କରନ୍ତୁ। ଆପଣ ପୁଣି ଥରେ ଆପଣଙ୍କ ମୋବାଇଲର ସ୍କ୍ରିନସଟ୍ ନେବେ। ତ ଫ୍ରେଣ୍ଡସ୍, ଏ ଡିପି ଏଯାଏଁ ଆସିନି, କିଛି ସମୟ ବୋଧେ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆସିଗଲା। ଦେଖନ୍ତୁ, ପୁଣି ଥରେ ଆପଣ ଏହାର ସ୍କ୍ରିନସଟ୍କୁ ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସ୍କ୍ରିନସଟ୍ ନେଲେ। ସ୍କ୍ରିନସଟ୍ ନେଇ ସାରିଲା ପରେ ଯେଉଁ ସ୍କ୍ରିନସଟ୍ଟା ଏବେ ନେଇଛନ୍ତି, ପୁଣି ତାକୁ ଆପଣ ଡିପିରେ ସେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଆପଣଙ୍କ ସାମ୍ନାରେ ହିଁ ସବୁ କାମ ହେଉଛି। ଫ୍ରେଣ୍ଡସ୍, ପୁଣି ମୁଁ ସେଇ ସ୍କ୍ରିନସଟ୍କୁ ଖୋଜୁଛି, ସେ କେଉଁଠି ରହିଲା? ଏଇଠି ରହିଲା। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଯେଉଁଟା ନେଇଥିଲି ଏଥର, ମୁଁ ତାକୁ ବର୍ତ୍ତମାନ ସ୍କ୍ରିନସଟ୍କୁ ବର୍ତ୍ତମାନ ଏଠି ସେଟ୍ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ରପରଲି ସେଟ୍ ହେଇଯାଇଛି। ମୁଁ ଏବେ ଏହାକୁ ସେଟିଂ କରିଦେଉଛି। ସେଟ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଡିପି କିଛି ଏଇଭଳିଆ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏଇଭଳିଆ ଡିପି ରଖିକି ଆପଣଙ୍କ ସାଙ୍ଗମାନଙ୍କୁ ପୁରା ଚକିତ କରିପାରିବେ ଆଉ ସେ ବି ଆପଣଙ୍କୁ ବାରମ୍ବାର ଆପଣଙ୍କ ଡିପିକୁ ଦେଖିଲା ପରେ ଆପଣଙ୍କୁ ବାରମ୍ବାର ପଚାରିବେ, ଭାଇ ଏମିତି ଡିପି କେମିତି ରଖିଲ? ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ହେଲେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।